ବାମେବାରୀ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଢିଲା, ଡିଜେଲ ଚୋର ସକ୍ରିୟ। ବାମେବାରୀ ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ଅଞ୍ଚଳରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଅନେକ ସମୟରେ ଗାଡ଼ିକୁ ଲୋଡ୍ ପାଇଁ ଦିନ ଦିନ ଠିଆ ହେବା ପାଇଁ ପଡ଼ିଥାଏ। ଏହାର ସୁଯୋଗ ନେଇ ବଡ଼ବିଲ ଅଞ୍ଚଳର କିଛି ଲୁଟେରା ରାତି ଅଧିଆ ଆସି ଗାଡ଼ିରୁ ଡିଜେଲ ଚୋରି କରିବା ସହ ଟାୟାର ଓ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଚୋରି କରି ନେଉଥିବା ବେଳେ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଆଜି ରାତି ପ୍ରାୟ 2ଟା ସମୟରେ OR 02 BX 3266 number ବିଶିଷ୍ଟ ଏକ ବୋଲେରୋରେ ଚାରିଜଣ ଲୁଟେରା ନୟାଗଡ଼ ଅଞ୍ଚଳରୁ ଡିଜେଲ ଚୋରି କରିବା ସମୟରେ ସ୍ଥାନୀୟ ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସୁଖିଲାଲ ସୋଲାଙ୍ଗ ନାମକ ଜଣଙ୍କୁ କାବୁ କରିଥିବା ବେଳେ ତିନି ଜଣ ଶିବ ଲୋହାର, ଆନନ୍ଦ ଲୋହାର ଏବଂ କାନୁନ ଟିଟୁ ସେଠାରୁ ଖସି ପଳାଇବା ପାଇଁ ସମର୍ଥ ହୋଇଥିଲେ। ତେବେ ସେମାନେ ସବୁ ବଡ଼ବିଲ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଏବଂ ଗ୍ୟାଲିନ ଜବତ କରିବା ସହ ସୁଖିଲାଲ ସୋଲାଙ୍ଗଙ୍କୁ ଅଟକ ରଖି ଏହାର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ପଚରାଉଚରା କରୁଛି। ତେବେ ଏ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ଢିଲା ହେଉଥିବାରୁ ବାରମ୍ବାର ଏପରି ଘଟଣା ଘଟୁଥିବା ଆଲୋଚନାର ବିଷୟବସ୍ତୁ ପାଲଟିଛି।
କ'ଣ କହିଲେ?
ସୁଖଲାଲ ସୋଲାଙ୍କି।
ସୁଖଲାଲ ସୋଲାଙ୍ଗୀ। ଘରଟା କେଉଁଠି ଆପଣଙ୍କର?
ବଲାନି।
ବଡ଼ବିଲ ବଲାଣି।
ହଁ।
ଆପଣ ଏକୁଟିଆ ନା ଆଉ କିଏ କିଏ ଅଛନ୍ତି ସବୁ ଟୋଟାଲ?
ତିନିଟା ପିଲା ବାହାର ହେଇଗଲେ।
ଦୌଡ଼ିକିରି ପଳେଇଲେ।
ହଁ।
ତାଙ୍କ ନାଁ ଗୁଡ଼ା କ'ଣ?
ତାଙ୍କର ଶିବ ଇଏ ଲୋହାର।
ଶିବ ଲୋହାର ଜଣେ, ଆଉ ଜଣେ?
ଆଉ ଜଣେ ଆନନ୍ଦ ଲୋହାର।
ଦୁଇ ଜଣ, ଆଉ ଜଣେ?
ଆଉ ଜଣେ ଇଏ କାନୁ ଟିଟୁ।
କାନୁନ ଟିଟୁ। କୋଉଠୁ କୋଉଠୁ ମାନେ ସବୁ ଚୋରି କରୁଥିଲ?
ମାନେ ଚୋରି କରୁଥିଲେ ସେଇ ଲାଇନଟା, ସାଇଡ଼ିଂ ଲାଇନଟା।
ନୂଆଗଡ଼ ସାଇଡ଼ିଂ ଲାଇନ୍। ଆଉ କୋଉଠି କୋଉଠି? ବଡ଼ବିଲରେ ବି ତ ବହୁତ ଚୋରି ହେଇଛି ଡିଜେଲ, ବଡ଼ବିଲରେ ବି ନା?
ସେଇ ଲାଇନଟା କରିଥିବେ ସେମାନେ।
ତମେ ନାଇଁ?
ମୁଁ ଏଇଟା ଓପନିଂ ଆସିଛି।
ଏଇଟା ଫାଷ୍ଟ ତମେ?
ଫାଷ୍ଟ।
ସାମାନ କୋଉଠି ଉଠେଇଲେ କୁହ?
କୋଉଠୁ କୋଉଠୁ ଲୁହା କୋଉଠୁ ଉଠେଇଛ?
ଲୁହା ନାହିଁ, ଡିଜେଲ।
ଡିଜେଲ ଏଇ ସାମାନ ଖାଲି
ପଳେଇଲେ।
ସାମାନ କୋଉଠି ଉଠେଇଛନ୍ ପଚରାଅ।
ଖାଲି ଖାଲି ଗିଲାନ।
ଜାର ଫାର ଗିଲାନ।
ଆଚ୍ଛା, ଏଇ ଜାର ଫାର କୋଉଠୁ ଆଣିଛ?
ଖାଲି ଗିଲାନ ଏଇଠୁ ଉଠେଇଛୁ। ଖାଲି ଗିଲାନ ଏଇ ଇଏଠୁ ଉଠେଇଛୁ, ଏଠୁ ଏଇ ପାଖରୁ।
ଜଲପାବତୀ।
ଜଲପା।
ଜଲପାବତୀରୁ।
ହଁ।
ତାର ନାଁ କି କହିଲେ?
ତାର ନାମ ଜୁଲପାନା।
ନାଁଟା କ'ଣ? ହେଁ?
ଜୁଲପାନା କି ନା ତାର।
ନାଇଁ, ଜଲପାର କୋଉ ନାଁଟା?
ଲସ୍କର କହୁଛେ ନା, ଭୁଲି ଯାଉଛି ସେମାନଙ୍କୁ।
ଏଟା ଯେ ଦୋକାନଟା ଖୋଲିଛି କିଏ ନା ବିଜୁ।
ମାନେ ସେ ବିଜୁ ଘରୁ ଆଣିଲ ସବୁ?
ହଁ, ରାତି ସିଏ ଲୋଡ କରୁଥା।
ଘର ଭିତରୁ ନା ବାହାରୁ?
ଗାଡ଼ି ଘର ଭିତରୁ।
ଓହୋ, ଆଉ କ'ଣ କ'ଣ ଅଛି ଗାଡ଼ିରେ?
ଆଉ କିଛି ନା, ସେଇ ତେଲ ଚାରିଟା ଗିଲାନ ଲୋଡ ହେଇଥିଲା।
ଡିଜେଲ ଭର୍ତ୍ତି କରିଦେଲ କି ନାଇଁ?
ହଁ, ଚାରିଟା ଗିଲାନ।
ଭର୍ତ୍ତି ହେଇଛି ତେଲ?
ହଁ।
ଜଗେଶ୍ୱର ପ୍ରଧାନ।
ଆଚ୍ଛା, ଏଇ ଯେଉଁ ଚୋର ଧରିଛନ୍ତି ଏ ବାବଦରେ ଆପଣ କ'ଣ କହିବେ?
ମୁଁ ତ କହିବି ଯେ ରାତି 2ଟା ବେଳେ ଆସିଥିଲେ, ଧରା ପଡ଼ିଛି। ଖାଲି ଡ୍ରାଇଭର ଥିଲା, ଆରଗା ଗ୍ଲେନ୍ ଧରିକିରି ପଳେଇଥିଲା ଆଉ।
ଆଚ୍ଛା, ଆପଣଙ୍କର କ'ଣ ଗାଡ଼ିରୁ କରିବାରୁ କ'ଣ ଚୋରି ହେଇଛି କହୁଥିଲେ?
ପଛ ଡିସ୍ଟା ଟାୟାରଟା ଜ୍ୟାକ୍ ଟେକିକିରି ନେଇଯାଇଛନ୍ତି।
ଡିସ୍ ଗତକାଲି ନା ଆଗରୁ?
ଗତ ଶୁକ୍ରବାର।
ଓହୋ, ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏଇ ଗ୍ୟାଙ୍ଗ ହିଁ ଏସବୁ କାମ କରୁଛନ୍ତି ବୋଲି ଲାଗୁଛି?
ହଁ, ଏଇ ଗ୍ୟାଙ୍ଗ ହିଁ। 2 ଦିନ ଆସିଥିଲେ, ଥରେ ଏଇ ଇନୋଭାରେ ଆସିଥିଲେ, ଆଜି ବୋଲେରୋ ଆସିଛନ୍ତି।
ମାନେ ଏଟା ବଡ଼ ରାକେଟ୍ ଅଛି।
ହଁ, ବଡ଼ ପୁରା ରାକେଟ୍ ଅଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।